ମାହାଙ୍ଗା ଯୁବ ମୋର୍ଚ୍ଚାର ବିକ୍ଷୋଭ। କଟକ ଜିଲ୍ଲା ମାହାଙ୍ଗା ଯୁବ ମାର୍ଚ୍ଚା ପକ୍ଷରୁ ଜିଲ୍ଲା ସଭାପତି ଦେବଦତ୍ତଙ୍କର ଅଧ୍ୟକ୍ଷତାରେ ଆଜି ମାହାଙ୍ଗା ଏରକଣା ବଜାର ଭଜ ମଣ୍ଡପଠାରୁ ଏକ ବିରାଟ ରାଲି ସହ ବିଭିନ୍ନ ନାରାବାଜି ଦେଇ ଏରକଣା ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟରେ ପହଞ୍ଚି ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସହ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡରେ ସିବିଆଇ ତଦନ୍ତ କରିବା ସହ ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ଓ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବିରୋଧରେ ଷଡ଼ଯନ୍ତ୍ର କରିବାକୁ ବିରୋଧ କରି ମାହାଙ୍ଗା ଡବଲ ମର୍ଡର ଘଟଣାରେ ଥିବା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଡବଲ ମର୍ଡରର ସମ୍ପୃକ୍ତି ନେଇ ପୋଲିସ ସୁରକ୍ଷା ଦେବା ପ୍ରତିବାଦ କରିଥିଲେ। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରତାପ ଜେନାକୁ କୁଶପୁତ୍ତଳିକା ଦାହ କରିଥିଲେ।
ପଞ୍ଚାୟତରେ ଯେଉଁ ହେଇଛି ଆମର ଆଜି ବିକ୍ଷୋଭ, ଏହାର ପାଇଁ ଆମେ ରାଜ୍ୟର ଆଇନ ଶୃଙ୍ଖଳା ପୁରା ଢିଲା ହେଇକି ଅଛି ବୋଲି ବିକ୍ଷୋଭ କରାଯାଉଛି। 5T ସରକାର ଖାଲି କହୁଛନ୍ତି ମୋ ସରକାର, ଖାଲି ସେ ନବୀନ ପଟ୍ଟନାୟକ ସାଙ୍ଗରେ ବୁଲୁଛନ୍ତି, ତାଙ୍କର କୌଣସି କାର୍ଯ୍ୟକାରୀ ନାହିଁ। ବର୍ତ୍ତମାନ ଯିଏ ଅଛନ୍ତି ଆମର କ୍ୟାବିନେଟ୍ ମିନିଷ୍ଟର ଲର ଜଗନ୍ନାଥ ସାରକା, ଆମର ଦାବି ସେ ଇସ୍ତଫା ଦିଅନ୍ତୁ। ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ଧନେଶ୍ୱର ମଲ୍ଲିକ, ତାଙ୍କୁ ସସ୍ପେଣ୍ଡ କରାଯାଉ। ଖାଲି ମିଶନ ଶକ୍ତି ଗୃହରେ ଯେଉଁ ଖାଲି ପଇସା ଟଙ୍କା ଶାସନ କରାଯାଉଛି, କେଉଁଠି ନାରୀ ସଶକ୍ତିକରଣ କରାଯାଉଛି, ତାର କୌଣସି ସଦସ୍ୟ ନାହିଁ। ଆପଣ ଦେଖନ୍ତୁ, ବେବିନା, ଇତିଶ୍ରୀ ପରି ହତ୍ୟା ଯେଉଁ ହେଉଛି, ଆପଣଙ୍କ ଆମ ଯୁବମୋର୍ଚ୍ଚାଙ୍କର ଦାବି ରହିଛି ଯେ ଆମେ ଇସ୍ତଫା ଦାବି କରୁଛୁ, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର କ୍ୟାବିନେଟ୍ ଲ ମିନିଷ୍ଟରଙ୍କର ଇସ୍ତଫା ଦାବି କରୁଛୁ ଏବଂ ପ୍ରିନ୍ସିପାଲ।
ଆଜ୍ଞା, ଆପଣ ଦେଖିବେ ଆମର ସାରା ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଏବେ ପୁରା ବିପର୍ଯ୍ୟସ୍ତ, ଯେଉଁଠିକି ଆମର ରାଜ୍ୟ ସରକାର ଅଧୀନରେ ଥିବା ଆମର ରାଜ୍ୟ ପୁଲିସ ବର୍ତ୍ତମାନ ପାଇଁ ନା ତାଙ୍କର ଗୋଟେ ବ୍ଲକ ସଭାପତି ରୂପେ ଯେମିତି କାମ କରୁଛନ୍ତି। ଲୋକଙ୍କୁ ମିଥ୍ୟା କେସ୍ରେ ଫସାଇ ତାଙ୍କୁ ଧମକ ଚମକ ଦେଉଛନ୍ତି, ଯେଉଁଠିକି ରାଜ୍ୟ ସରକାରଙ୍କ ପୁଲିସ ଅଧିକାରୀ ବି ତାଙ୍କ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ବି ବର୍ତ୍ତମାନ ପାଇଁ ନା ଗୁଳି କରି ହତ୍ୟା କରୁଛନ୍ତି। ବର୍ତ୍ତମାନ ପାଇଁ ସାରା ରାଜ୍ୟର ଗଣତନ୍ତ୍ର ଏବେ ବିପଦରେ, ବର୍ତ୍ତମାନ ପାଇଁ ସାଧାରଣ ଲୋକ ବି ମଧ୍ୟ ଏବେ ବିପଦରେ। ସେଇଥିପାଇଁ ଆମର ସାରା ରାଜ୍ୟରେ
ଏ ବିକ୍ଷୋଭ କରାଯାଉଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ। ଆଜି ମାହାଙ୍ଗା କନଷ୍ଟିଚୁଏନ୍ସି, ମାହାଙ୍ଗା ନିର୍ବାଚନ ମଣ୍ଡଳୀଟି ଆମର ଏଠି ଏରକଣା ବଜାରଠାରେ ଏହି ବିକ୍ଷୋଭ କରାଯାଇଛି। ଏହାର କାରଣ ହେଉଛି ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳାର ଯେଉଁ ପରିସ୍ଥିତି, ଯେଉଁ ବିପର୍ଯ୍ୟସ୍ତ ପରିସ୍ଥିତି ସୃଷ୍ଟି ହେଇଛି ଯେ ଗୋଟେ କ୍ୟାବିନେଟ୍ ମିନିଷ୍ଟରକୁ ଗୋଟେ ASI ପଦବୀର ଜଣେ ପଦାଧିକାରୀ ଗୁଳି କରି ହତ୍ୟା କରୁଛି। ଏହା ସବୁଠାରୁ ବିଡ଼ମ୍ବନାର ବିଷୟ ଯେ ଯଦି ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଥିଲେ, ସେ କିଭଳି ଭାବେ ଚାକିରିରେ ଏତେ ଦିନ ପର୍ଯ୍ୟନ୍ତ ରହିଥିଲେ ଏବଂ ତାଙ୍କୁ କିଭଳି ପ୍ରମୋସନ୍ ଦିଆଯାଉଥିଲା? ତା ମାନେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ସରକାରୀ କର୍ମଚାରୀ ପାଗଳ, ମାନସିକ ବିକୃତ ହୋଇଥାଇପାରନ୍ତି। ତେବେ ଜଣେ ଡାକ୍ତର ବି ମାନସିକ ବିକୃତ ହୋଇପାରିଥାଇପାରେ। ଯଦି ଗୋଟେ ରୋଗୀ ଯିବ, ତାହେଲେ ସେ ମଲା ପରେ କହିବେ ସେ ଡାକ୍ତର ମାନସିକ ବିକୃତି ଥିଲା। ତାହେଲେ ଏଠି ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ଭୁଲ ଯେ ତାଙ୍କର ତଦନ୍ତ ବା ତାଙ୍କର ଯେଉଁ ଏଜେନ୍ସି ରହିଛି, ସେ ସମ୍ପୂର୍ଣ୍ଣ ଭାବେ ଠିକ୍ ରୂପେ ନ ବାଛିକି ଲୋକଙ୍କୁ ଚାକିରି ଦେଇଛି। ଏବଂ ଅନ୍ୟ କଥା ହେଉଛି ଯେ ଏଇ କିଛି ଦିନ ତଳେ ଜଣେ ମହିଳା ପୋଲିସ ଯେତେବେଳେ କି ଜୟନାରାୟଣ ମିଶ୍ରଙ୍କୁ ଠେଲାପେଲା କଲେ, ତା ବିରୁଦ୍ଧରେ ଗୋଟେ ମିଥ୍ୟା ଗୋଟେ ଇସ୍ୟୁ ବାହାର କରି ବର୍ତ୍ତମାନ ରାଜ୍ୟ ସାରା ସେମାନେ ହୋହାଲ୍ଲା ମଚେଇଛନ୍ତି। ଯଦି ମହିଳା ନେତ୍ରୀମାନେ ତାଙ୍କର ଯାଇକି ଜୟନାରାୟଣ ମିଶ୍ରଙ୍କ ଘର ଆଗରେ ବସିଛନ୍ତି, କାହିଁକି ବସିଛନ୍ତି? ସେମାନେ ଯେତେବେଳେ ବେବିନା, ଇତିଶ୍ରୀ, କୁନ୍ଦୁଲି ଇତ୍ୟାଦି ଯେଉଁ ନାରୀ ମାନେ ନାରୀମାନଙ୍କୁ ଅତ୍ୟାଚାରିତ କରି ହତ୍ୟା କରାଯାଇଛି, ସେ ସମୟରେ ସେମାନେ ବାହାରକୁ ଆସିଥିଲେ କି, ପଦାକୁ ଆସିଥିଲେ କି? ତେବେ ଏ ପାତର ଅନ୍ତର ନୀତି କ'ଣ ପାଇଁ? ଗୋଟେ ପୋଲିସ ଅଫିସର କ'ଣ ମାନେ କ'ଣ ତାଙ୍କ ଦଳରେ ସେ କର୍ମୀ ଥିଲେ କି?
କଟକ ଜିଲ୍ଲା ମାହାଙ୍ଗାରୁ ଶ୍ୟାମସୁନ୍ଦର ପଲାଇଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।